ଭାଇରାଲ ଫିଭର ବା ଭୂତାଣୁ ଜ୍ୱରକୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟେ ଭୟ ରହିଲାଣି।
ନମସ୍କାର।
ଆମେ କ୍ୟାପିଟାଲ ହସ୍ପିଟାଲର ତଥ୍ୟ ରଖୁଥିଲୁ ଯଦିଓ, କିନ୍ତୁ ସମଗ୍ର ରାଜ୍ୟରେ କିଛି ଏଇଭଳି ସମାନ ସ୍ଥିତି। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ୟାକୁ ନେଇ ଦ୍ୱନ୍ଦ୍ୱରେ ଲୋକମାନେ ରହିଛନ୍ତି।
ହଁ, ଦେଖନ୍ତୁ, ଏଇ ଯେଉଁ ମନସୁନ୍, ଯେଉଁ ଆମର ବର୍ଷା ଦିନ ଆରମ୍ଭ ହେଇଛି, ବର୍ଷା ଦିନ ତ ଆରମ୍ଭ ହେଇକରି 15-20 ଦିନ ହେଇଗଲାଣି। ତଥାପି ଏଇ ଯେଉଁ ସମୟରେ ଯେଉଁ ଭାଇରାଲ ଜ୍ୱର ଆମେ ଯାହାକୁ କହୁଛୁ ଭୂତାଣୁ ଜନିତ ଜ୍ୱର, କେବଳ ବର୍ଷା ଦିନର ପ୍ରାରମ୍ଭରେ ଭୂତାଣୁ ଜନିତ ଜ୍ୱର କେବଳ ହୁଏନି। ଭାଇରାଲ ଜ୍ୱର, ମ୍ୟାଲେରିଆ ଓ ଡେଙ୍ଗୁ, ଏ ତିନିଟା ହେଉଛି ଆମ ଡାକ୍ତରୀ ପାଠରେ ବିଶେଷ କରି ଆମେ ସେକୁ ଧ୍ୟାନ ଦେଉ ଏଇ ବର୍ଷା ଦିନର ପ୍ରାରମ୍ଭରେ। ତଥାପି ଭାଇରାଲ ଜ୍ୱରଟାକୁ କାହିଁ ଇମ୍ପୋର୍ଟାନ୍ସ ଦିଆ ହୁଏ? ଖୁବ୍ ଶୀଘ୍ର ଏଇଟା ବ୍ୟାପେ। ଆଉ ଡେଙ୍ଗୁ ଯେମିତି ବ୍ୟାପିବା କଥା ବ୍ୟାପିବ ତାର, because ଏଇଟା ହେଉଛି ଗୋଟେ ମଶା ବାହକ ରୋଗ, ମଶା ଦ୍ୱାରା ହୁଏ। ଆଉ ମ୍ୟାଲେରିଆ ମଧ୍ୟ ମଶା ଦ୍ୱାରା ହୁଏ। କିନ୍ତୁ ଭାଇରାଲ ଜ୍ୱର ଯେଉଁ କହନ୍ତି, କେଉଁ କେଉଁ ଭାଇରସ୍ ନା ଇନଫ୍ଲୁଏଞ୍ଜା ଭାଇରସ୍ ହେଇପାରିବ, ଆଉ ରାଇନୋ ଭାଇରସ୍ ହେଇପାରିବ, ଆଡିନୋ ଭାଇରସ୍, ବିଭିନ୍ନ ପ୍ରକାର ଭାଇରସ୍ ସବୁ। ଯେମିତି ଆମେ ଭାଇରସ୍ ଡିଜିଜ୍, କରୋନା ଭାଇରସ୍ ଆମେ ଜାଣିଥିଲେ, ଏ ଭାଇରସଟା କ୍ଷିପ୍ର ଗତିରେ ସେମିତି ବ୍ୟାପିବ। ଆଜି ଭୁବନେଶ୍ୱରରେ ହେଇଛି, କାଲି ଦେଖିବେ ଆପଣ କଟକରେ ମଧ୍ୟ ହେଇଯାଇଛି, ତାପର ଦେଖିବେ କିଛି ଲୋକ ପୁରୀରେ ମଧ୍ୟ ଆକ୍ରାନ୍ତ ହେଇଯାଇଛନ୍ତି, କିଛି ଦିନ 3-4 ଦିନ ପରେ ବ୍ରହ୍ମପୁରରେ ଆକ୍ରାନ୍ତ। ତେଣୁ ଆମ ଓଡ଼ିଶା ସାରା ଏଇଟା ଖୁବ୍ ଶୀଘ୍ର କ୍ଷିପ୍ର ଗତିରେ ବ୍ୟାପିବ। ସେଥିପାଇଁ ଭାଇରାଲ ଜ୍ୱରଟାକୁ, ଭୂତାଣୁ ଜନିତ ଜ୍ୱରଟାକୁ ଆମର ଗୋଟେ ପବ୍ଲିକ ହେଲ୍ଥ, ଆମର ଯେଉଁ ମେଡ଼ିକାଲ ସାଇନ୍ସରେ ଆମେ ତାକୁ ଇମ୍ପୋର୍ଟାନ୍ସ ନେଉ। କିନ୍ତୁ ଗୋଟେ ବଡ଼ ସୁଖକର ଜିନିଷ ହେଉଛି, ଯେଉଁ 3-4 ଦିନ ଏ ଜ୍ୱର ରହିବ, ତାପରେ ଜ୍ୱରଟା ନିଜେ ନିଜେ ଓହ୍ଲେଇଯିବ। ତାପରେ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିବନି, ଡିଲେଡ୍ ରେସ୍ପନ୍ସ, ତାର ଯେଉଁ ପରବର୍ତ୍ତୀ କାଳରେ, ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଦେହ ବେଶୀ ଖରାପ ହେବା, କ'ଣ ହେବ, ଜୀବନ ପ୍ରତି ଭୟ ନଥିବା ଏ ଜ୍ୱର। ତେଣୁ ୟାକୁ କେବଳ ସେଇ 3-4 ଦିନ ଆମେ ଟ୍ରିଟମେଣ୍ଟ କରିଦେଲେ ଆମର ରହିଯିବ। ତା ଛଡ଼ା ଆପଣଙ୍କୁ ଯେଉଁ କହୁଛନ୍ତି ମନସୁନର ଆରମ୍ଭରେ ଡେଙ୍ଗୁ ପ୍ରଥମ କାହିଁ, ଦେଖନ୍ତୁ, ଇଏ ସବୁ ଜ୍ୱରର, ସିଏ ମ୍ୟାଲେରିଆ ହେଉ, ସିଏ ଡେଙ୍ଗୁ ହେଉ, ସିଏ ଭାଇରାଲ ଜ୍ୱର ହେଉ, ଜ୍ୱର ହେବ, ଭୟଙ୍କର ମୁଣ୍ଡ ବଥା ହେବ, ବାନ୍ତି ହେବ, ଚିଲ୍ସ ରହିବ, ରାଇଗର ଆଣ୍ଡ ଚିଲ୍ସ। ରାଇଗର ମାନେ ଥଣ୍ଡା ଥୁଡ଼ୁକା ହେବ, ଶୀତ କମ୍ପ ହେବ। ପ୍ରାୟ ପାଖାପାଖି ଖାଲି ଆମର ଆଗରୁ କହୁଥିଲେ ମ୍ୟାଲେରିଆରେ କେବଳ ଥୁଡ଼ୁକା ହେଇକରି ଟିକେ ଶୀତ କମ୍ପ ହେବ, କିନ୍ତୁ ଦେଖନ୍ତୁ ଭାଇରାଲ ଜ୍ୱରରେ ମଧ୍ୟ କମ୍ପ ରହିବନି, କିନ୍ତୁ ଶୀତ ରହିବ, ଥଣ୍ଡା ବେଶୀ ଲାଗିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ମ୍ୟାଲେରିଆ, ଡେଙ୍ଗୁ ଓ ଭାଇରାଲ ଫିଭର ଭିତରେ ଯେଉଁ କହୁଛେ ଆମେ ଭୂତାଣୁ ଜନିତ ଜ୍ୱର, ତା ଭିତରେ ବିଶେଷ କରି ପ୍ରଭେଦ ଆମେ ଜାଣିପାରିବାନି।
ପ୍ରଭେଦ ଜାଣିପାରୁନାହାନ୍ତି।
ଅତି ଭଲ ଭାବରେ ଦେଖିଲେ ତାପରେ ଜଣାପଡ଼ିବ।
ତେବେ ସାର୍, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଜଗତସିଂହପୁରରୁ ପ୍ରଶାନ୍ତ ଆମ ସହିତ ଯୋଡ଼ିଛନ୍ତି।
ଆଉ
ପ୍ରଶାନ୍ତ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି କୁହନ୍ତୁ, ସାର୍ ଶୁଣି ପାରୁଛନ୍ତି ଆପଣଙ୍କୁ।
ହଁ ସାର୍, ନମସ୍କାର ଆଜ୍ଞା। ସାର୍ ନମସ୍କାର।
ହଁ, ମୁଁ ଶୁଣିପାରୁଛି, କୁହନ୍ତୁ।
ନମସ୍କାର ସାର୍। ସାର୍ ନମସ୍କାର।
ଆମେ ଶୁଣିପାରୁଛୁ ଆପଣଙ୍କୁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ
ହଁ, ନମସ୍କାର।
ହଁ।
କ'ଣ ରହିଛି।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, ଏବେ କ'ଣ ହଉଛି ନା, ସେ ଯୋଉ ଜ୍ୱର, ମୁଣ୍ଡ ବିନ୍ଧା ହଉଛି ଜୋର, ବେକ ଫେକ ଦରଜ ରହୁଛି। ତାପରେ ତାର ଯୋଉ ଜ୍ୱର ଭୂତାଣୁ ଆମର ଭାଇରାଲ ଫିଭର ହଉଛି, ତାର ପ୍ରାଇମେରୀ, ଆମର ପ୍ରାଥମିକତା କ'ଣ ଚିକିତ୍ସା ରହିବ, ପ୍ରାଇମେରୀ ଚିକିତ୍ସା ଟ୍ରିଟମେଣ୍ଟ କ'ଣ ରହିବ ତା ପାଇଁ ଟିକେ ଆପଣ ଟିକେ କ'ଣ ସଜେସନ ଦେବେ?
ହଁ।
ଆଜ୍ଞା, କ'ଣ କଲେ ଏଇଟା ତା ଦୂରେଇ ରହିବ ଟିକେ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଏଇ ଯେଉଁ ଦେଖନ୍ତୁ ଭାଇରାଲ ଫିଭର ଯଦି, ହଁ, 2-3 ଦିନ ଆଗ ରୋଗୀକୁ କ'ଣ କେମିତି ଆମେ କରିବା ଆଗ ଦେଖିବା। 2 ଦିନ ଯଦି 2-3 ଦିନ ଯଦି ଜ୍ୱର ହେଇଥିବ କିମ୍ବା ଦିନେ ଯଦି କାଲି କି ପରଦିନ ଜ୍ୱର ହେଇଥିବ, ତାକୁ ଆପଣ କୌଣସି ବେଶୀ କିଛି ଅସୁବିଧା, ପ୍ରଥମେ ଦେଖନ୍ତୁ ଜ୍ୱର ଯଦି ବେଶୀ ମୁଣ୍ଡ ବଥା ହେଉଛି, ବାନ୍ତି ବାନ୍ତି ଲାଗୁଛି, ଭୟଙ୍କର ଭାବରେ ଦେହ ହାତ ପୀଡ଼ା ହେଉଛି, କଷ୍ଟ ହେଉଛି ଦେହ ହାତ, ତେଣୁ ତାକୁ ସିମ୍ପଲ୍ ପାରାସିଟାମଲ୍ ବଟିକାଟିଏ ଦିଅନ୍ତୁ। ପାରାସିଟାମଲ୍ କିମ୍ବା ଆସିଟାମିନୋଫେନ୍। ପାରାସିଟାମଲ୍ ଗୋଟେ ଔଷଧ ଯାହାକି ଆପଣଙ୍କୁ ଔଷଧ ଦୋକାନରେ ମଧ୍ୟ ଆପଣ ମାଗିଲେ ଆପଣଙ୍କୁ ମିଳିପାରିବ। ପାରାସିଟାମଲ୍ ଯଦି ବ୍ୟକ୍ତିର ବିଶେଷର ବୟସ 14 ବର୍ଷରୁ ଅଧିକା ହେଇଥିବ, ପାରାସିଟାମଲ୍ ଆପଣ 650 ମିଲିଗ୍ରାମ ଦିନକୁ ଦୁଇଥର ଦେଇପାରିବେ କିମ୍ବା ତିନିଥର ଦେଇପାରିବେ ସ୍ଥଳ ବିଶେଷରେ। ଇଏ ହେଉଛି 1 ନମ୍ବର ଔଷଧ। 2 ନମ୍ବର ଔଷଧ, ଯଦି କାଶ ଫାଶ ବେଶୀ ହେଉଥିବ, କାଶ ତ ପ୍ରଥମେ ଭାଇରାଲ ଫିଭରରେ 2-3 ଦିନ ହେବନି, କେବଳ ଜ୍ୱର ହେବ। ତେଣୁ କେବଳ ଆପଣ ବର୍ତ୍ତମାନ ପାଇଁ ପାରାସିଟାମଲ୍ ବଟିକାଟି ଦିଅନ୍ତୁ। ଆଉ ଗୋଟେ ବଡ଼ ଜିନିଷ ମନେ ରଖିଥାନ୍ତୁ, ଆପଣ ତାଙ୍କୁ ଅନ୍ୟ ଛୋଟ ପିଲା ଯଦି ଘରେ ଥିବେ ତାଙ୍କୁ ଟିକେ ଦୂରେଇକି ରଖନ୍ତୁ। କାହିଁକି ଏ ଭାଇରାଲ ଫିଭର ସାମ୍ନାରେ ଆପଣ ଯଦି ଠିଆ ହେଇଯିବେ, ବସିଯିବେ, ଏ ଡ୍ରପଲେଟ୍ ଇନଫେକ୍ସନ୍ ପାଇଁ ହୁଏ। ଯେମିତି କରୋନା ଆମକୁ ବ୍ୟାପୁଥିଲା, ସେମିତି କରୋନା ଭଳିଆ ଭୟଙ୍କର ନଥିଲେ ମଧ୍ୟ ଇଏ ବହୁତ କ୍ଷିପ୍ର ଗତିରେ ବ୍ୟାପିବ।
ଓକେ, ତ ଟିକେ ସଚେତନ, ଟିକେ ସଜାଗ ରହିବା ଉଚିତ। ଓକେ ସାର୍, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ମୁମ୍ବାଇରୁ ନିରଞ୍ଜନ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି।
ଯଦି ଜଣକୁ ଯଦି ଘରେ ସଚେତନ, ହଁ, ନିହାତି ହେବା ଦରକାର।
ସାର୍, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ନମସ୍କାର ମ୍ୟାଡ଼ାମ, ସାର୍ ନମସ୍କାର। ସାର୍, ମୁଣ୍ଡ 2 ଦିନ ହେଲାଣି ଧୀରେ ଧୀରେ ବିନ୍ଧୁଥିଲା।
ନମସ୍କାର, ନମସ୍କାର।
ତାପରେ ଏବେ ଜର ଜର ଲାଗୁଛି। ଏବେ କ'ଣ ଆମେ ଜାଣିବୁ, ଆମେ ବ୍ଲଡ ଟେଷ୍ଟ କରିମୁ କି ଇଏ ଯୋଉ ଡେଙ୍ଗୁ ପାଇଁ, ଡେଙ୍ଗୁ ହେଇଛି ବୋଲିକି ସେ କ'ଣ ଡେଙ୍ଗୁ ବ୍ୟାପୁଛି, ସେଥିପାଇଁ କ'ଣ ସାର୍ ଆମେ ନେବୁ ଔଷଧ?
ଆଚ୍ଛା, ଆପଣଙ୍କ ଭଏସ୍ ମୋତେ ଭଲକରି ଶୁଭିଲାନି, ତଥାପି କିଛି ଯାହା ଶୁଭିଲା, ଆପଣଙ୍କୁ କେତେ ଦିନ ଜ୍ୱର ହେଇଗଲାଣି ୟା ଭିତରେ?
ହାଲକା ଜ୍ୱର ରହୁଛି, 2 ଦିନ ହେଇଗଲାଣି।
2 ଦିନ ତାହେଲେ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଖାଲି ଦେଖୁଥାନ୍ତୁ। ଜ୍ୱର ଯଦି 2 ଦିନ ହେଇଛି, ପରୀକ୍ଷା ତ ଆପଣ ନିଶ୍ଚିତ ଭାବରେ କରିବେ ଡାକ୍ତରଙ୍କ ପାଖକୁ ଯାଇକରି। କିନ୍ତୁ ଦେଖନ୍ତୁ, ଯଦି ଦେହ ଯଦି ବେଶୀ ବଥା ହେଉଥିବ ତା ପାରାସିଟାମଲ ଖାଆନ୍ତୁ। ଯଦି ବେଶୀ ବାନ୍ତି ବାନ୍ତି ଲାଗୁଥିବ, ତା ସାଙ୍ଗରେ ଆମର ଯେମିତି ଗ୍ୟାଷ୍ଟ୍ରିକ୍ ଔଷଧ ଯାହା ଟିକେ ଖାଆନ୍ତୁ, ଆଉ ଡାକ୍ତରଙ୍କ ପାଖକୁ ଯାଇକି ଟିକେ ପରୀକ୍ଷା କରନ୍ତୁ। ଆଉ ଦେଖୁଥାନ୍ତୁ, ଯଦି ଦେହ ଭିତରେ ଯଦି ଫଳି ଫଳି ଯାଉଥିବ, ଯଦି ନାଲି ନାଲି ହେଇକରି ଫଳି ଯାଉଥିବ ଦେହର ସ୍କିନ୍ ଉପରେ, ହାତ, ପେଟ, ପିଠି ଏଗୁଡ଼ା ଯଦି ଫଳି ଯାଉଥିବ, ଡେଙ୍ଗୁ ମଧ୍ୟ ହେଇପାରେ। ତେଣୁ ଆପଣ ଡେଙ୍ଗୁ ଡାକ୍ତରଙ୍କ ପରାମର୍ଶ ଟିକେ ସାଙ୍ଗରେ ନିଅନ୍ତୁ। ବର୍ତ୍ତମାନ କିନ୍ତୁ 2 ଦିନ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପାରାସିଟାମଲ, ସିମ୍ପଲ ପାରାସିଟାମଲ ଖାଇକରି ଆପଣ ଧୀରେ ସୁସ୍ଥେ ଯାଇକି ଡାକ୍ତରଙ୍କୁ ଦେଖାନ୍ତୁ, ପରୀକ୍ଷା ମଧ୍ୟ କରିଦିଅନ୍ତୁ।
ଓକେ ସାର୍, ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ସାଧାରଣ ଲୋକଟିଏ ହୁଏତ ଦ୍ୱନ୍ଦ୍ୱରେ ପଡ଼ିପାରେ ଯେ ଏହା ଏକ ଭୂତାଣୁ ଜନିତ ଜ୍ୱର ନା କେବଳ ଥଣ୍ଡା ଜ୍ୱର ହୋଇଛି ନା ଏହା ଡେଙ୍ଗୁ। କେଉଁ ପରିସ୍ଥିତିରେ, କେଉଁ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଆଉ ଏହାକୁ ଆମେ କେମିତି ଡିଫରେନ୍ସିଏଟ୍ ବା ଅଲଗା ଅଲଗା ବୋଲି ନିଜେ ଜାଣିପାରିବା ନା ଡାକ୍ତରଙ୍କ ପରାମର୍ଶ ନେବା ପରେ ହିଁ ଜଣାପଡ଼ିବ?
ଦେଖନ୍ତୁ, ମୁଁ କେବଳ କହିବି ଡାକ୍ତରଙ୍କ ପରାମର୍ଶ ତ ନିଶ୍ଚିତ ଭାବରେ ବିଧେୟ ଏ ରୋଗ ପାଇଁ। କାରଣ ପ୍ରଥମେ ଆଜିକାଲି ଯେଉଁ ଆମର ଯେଉଁ କହନ୍ତି ଟେମ୍ପୋରାଲ ପ୍ରୋଫାଇଲ୍, ଯେଉଁ ଯଦି ଗୋଟେ ରୋଗର ସିଧାସଳଖ ବର୍ଣ୍ଣନା ଯାହା ହେଇଛି, ରୋଗର ସିଧାସଳଖ ବର୍ଣ୍ଣନା ଅନୁସାରେ ରୋଗ ହେଉନି। ପାଖାପାଖି ଭାଇରାଲ ଫିଭର ବେଳେବେଳେ ଡେଙ୍ଗୁ ଭଳିଆ ବ୍ୟବହାର ହେଉଛି। ଡେଙ୍ଗୁ ନିଶ୍ଚିତ ଭାବରେ ଗୋଟେ ଭାଇରାଲ ଜ୍ୱର, କିନ୍ତୁ ଡେଙ୍ଗୁ ଭଳିଆ ପ୍ରଥମ ପର୍ଯ୍ୟାୟରେ ସବୁ ଜ୍ୱର ଗୋଟିଏ ପ୍ରକାର ରହିବ। ମ୍ୟାଲେରିଆ ମଧ୍ୟ ଦେଖିବେ, ମ୍ୟାଲେରିଆ ଅଳ୍ପ ଟିକେ ଜ୍ୱର ହେଉଥିବ, ମ୍ୟାଲେରିଆ ଜ୍ୱରରେ ଶୀତ ନଥିବ, ମ୍ୟାଲେରିଆରେ କମ୍ପ ନଥିବ, କିନ୍ତୁ ମ୍ୟାଲେରିଆ ହେଇଥିବ, ଆଉ ବ୍ରେନ୍ ମ୍ୟାଲେରିଆ ମଧ୍ୟ ହେଇଥିବ। ତେଣୁ ପ୍ରଥମ ଦିନେ 2 ଦିନ ଆପଣ ମ୍ୟାକ୍ସିମମ୍, ମୋର ଯାହା ମୋର ପର୍ସନାଲ ମତ ହେଉଛି, ପ୍ରଥମେ ଆପଣ ଯେଉଁଦିନ ଗୋଟେ ଦିନ ହେଲା ପାରାସିଟାମଲ ଟିକେ ଖାଆନ୍ତୁ। ଆଣ୍ଟିବାୟୋଟିକ୍ର କିଛି ପ୍ରଥମ ପର୍ଯ୍ୟାୟରେ କିଛି ଖାଆନ୍ତୁନି ଆଣ୍ଟିବାୟୋଟିକ୍। ଯଦି ଜ୍ୱର, ଯଦି ବାନ୍ତି ହେଉଛି, ବାନ୍ତି ଔଷଧ ଟିକେ ଖାଆନ୍ତୁ। ଏ ସମସ୍ତ ଔଷଧ ଆପଣଙ୍କୁ ଔଷଧ
ଆଉ ଯଦି ନ କମିବ ତାହେଲେ ଡାକ୍ତରଙ୍କ ପରାମର୍ଶ ନେବାଟା ଜରୁରୀ ବୋଲି ଆମେ କହିପାରିବା। ସାର୍, ଆମ ସହିତ ଆଉ ଜଣେ କଲର ଭାବଗ୍ରାହୀ ମାହାଙ୍ଗାରୁ ଯୋଡ଼ି ହୋଇଛନ୍ତି। ଭାବଗ୍ରାହୀ ବାବୁ, ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ସାର୍ ନମସ୍କାର।
ନମସ୍କାର।
ଆମେ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର ଆଜ୍ଞା। ସାର୍ ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସାର୍, ଆମେ ଆର ଲକ୍ଷଣ ସାର୍ କେମିତି ଜାଣିବୁ?
ଲକ୍ଷଣ ଦେଖନ୍ତୁ, ଲକ୍ଷଣ ହେଉଛି ଭାଇରାଲ ଫିଭର ଯଦି ଆପଣଙ୍କୁ ଯଦି ହେଇଥିବ, ଯଦି ପ୍ରଥମେ ମୁଣ୍ଡ ବଥା ହେବ, ଦେହ ଭୀଷଣ କସମସିଆ ହେଇକରି ଭୟଙ୍କର ଭାବରେ ବଥା ହେବ, ପୀଡ଼ା ହେଉଥିବ, କାମ କରିବାକୁ ଇଚ୍ଛା ହେଉନଥିବ, ବହୁତ ଦୁର୍ବଳ ଲାଗୁଥିବ, ଭୋକ ଲାଗିବନି, ବାନ୍ତି ବାନ୍ତି ମଧ୍ୟ ଟିକେ ଲାଗିବ, ମୋଟେ ଖାଇବେନି, ଖାଇବାକୁ ଇଚ୍ଛା କରିବେନି, ଆଉ ନାକରୁ ଟିକେ ଯଦି ପାଣି ବହୁଥିବ, ନାକ ସୁଁ ସୁଁ ହେଉଥିବ, ତଣ୍ଟି ଧରିଥିବ, ନାକ ଯଦି ଚୁଣ୍ଟି ହେଇକରି ବେଳେବେଳେ ନାକ ପୋଡ଼ୁଥିବ, ଆପଣ ଜାଣିବେ ଏଇଟା ଗୋଟେ ଭାଇରାଲ ଜ୍ୱର। ଆଉ ଘରେ ଯଦି ଆଉ ଜଣଙ୍କର ହେଇଥିବ କିମ୍ବା ଆପଣ ଏମିତି ଗୋଟେ ଜାଗାକୁ ଯାଇଥିବେ ଯେଉଁଠି ଆଉ କିଏ ଗୋଟେ ଜ୍ୱର ଏମିତି ହେଇଥିବ, ଜାଣିଲେ ନିଶ୍ଚିତ ଭାବରେ ଏଇଟା ଭାଇରାଲ ଫିଭର। କିନ୍ତୁ ମନେ ରଖିଥାନ୍ତୁ, ଇଏ ସବୁ ହେଉଛି ଦିନେ 2 ଦିନ ପାଇଁ। ଯଦି ମନରେ ସ୍ଲାଇଟେଷ୍ଟ ବି ଆପଣଙ୍କ ସନ୍ଦେହ ରହିଲା ଯେ ସ୍କିନ୍ ଉପରେ, ଆପଣଙ୍କ ତ୍ୱଚା ଉପରେ ଯଦି କିଛି ନାଲି ନାଲି ପଡ଼ିଲା, କିମ୍ବା ଆପଣଙ୍କର ବେଶୀ ବେଶୀ ଦେହ ବେଶୀ ଖରାପ ଲାଗିଲା, କିଛି କାମ କରିବାକୁ ଇଚ୍ଛା ହେଲାନି, ଶୀତ କମ୍ପ ହେଇକି ଜୋରେ ଜ୍ୱର ଆସିଲା, ଗୋଟେ ମ୍ୟାଲେରିଆ ପ୍ରବଣ ଏରିଆ ଆପଣ ଯାଇଥିଲେ, ଆପଣ ରିସେଣ୍ଟଲି ଆସିଛନ୍ତି ଭୁବନେଶ୍ୱରରେ, କଟକରେ ଯେଉଁଟା ଟାଉନସିପ୍ରେ ମ୍ୟାଲେରିଆ ତ ବେଶୀ କିଛି ନାହିଁ, ଯଦି କୁଆଡ଼େ ବାହାରକୁ ଯଦି ଯାଇଥିବେ, ତେଣୁ ଏମିତି ଭାବରେ ଆମେ ଡିଫରେନ୍ସିଏଟ୍ କରିପାରିବା। କିନ୍ତୁ ମୁଁ ଆପଣଙ୍କୁ କହିବି, ଡିଫରେନ୍ସିଏଟ୍ କରିବାକୁ ନିଜେ ପ୍ରାୟ ଏ ବିଷୟରେ ଆପଣ ସାହସ କରନ୍ତୁନି। ଟିକେ ଗୋଟେ ଦିନ ଜ୍ୱର ହେଲେ ଯଦି ଦେଖନ୍ତୁ, ପାରାସିଟାମଲ ଟିକେ ବଟିକା ଖାଆନ୍ତୁ, ତାପରେ ଡାକ୍ତରଙ୍କ ପାଖକୁ ଯାଇକରି କିଛି ପରୀକ୍ଷା ନିରୀକ୍ଷା କରାନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେଇଟା ମୋତେ ଭାବୁଛି ମୁଁ ଠିକ୍ ଠିକ୍ ଚିକିତ୍ସାର ପ୍ରଣାଳୀ ହେବ ସେଇଟା।